ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଫଳାଫଳ ନେଇ କିଛି ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ ନୂଆ ଶୈଳୀରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। ରିଜଲ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। 58ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ।
କନଫ୍ୟୁଜନ କଥା କିଛି ନାହିଁ। ଆପଣ ଜାଣିଛନ୍ତି, ଅଲରେଡ଼ି ପ୍ରୋସେସରେ ଅଛି। ଏଥର ଥ୍ରୀ ଫେଜ୍ରେ ପ୍ରୋସେସିଂ ଯେହେତୁ ହେଉଛି, ଏଥର ଚଳିତ ଥର ଆପଣ ଜାଣିଛନ୍ତି ନୂଆ ପ୍ୟାଟର୍ନରେ ମଧ୍ୟ ପରୀକ୍ଷା ଘଟଣା ହେଇଛି, ତେଣୁ ଥ୍ରୀ ଫେଜ୍ରେ ହେଉଛି। ନିଶ୍ଚିନ୍ତ ଭାବରେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବ, ସେ ପ୍ରକ୍ରିୟା ଜାରି ଅଛି। ମୁଁ ଜାଣିଛି ଆଜି କିଛି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ 29 ତାରିଖ କଥା ବାହାରିଛି, ବଟ୍ ସେମିତି ଭାବରେ ସେ କଥାରେ କିଛି ନାହିଁ। ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ସମସ୍ତ ପ୍ରୋସେସିଂ ଜାରି ଅଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯାହା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ ଏବଂ ଏଥର ତିନିଟି ପର୍ଯ୍ୟାୟରେ ମୂଲ୍ୟାୟନ ହେବ, କିଛି ଦ୍ୱନ୍ଦ୍ୱ ରହିଛି କି ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ଆଶୁତୋଷ?
ଦେଖନ୍ତୁ, ଆଜି ବାଲେଶ୍ୱର ଗସ୍ତରେ ଆଜି ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଜି ଯଦି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ 5T ରେ ଆଉ ଗୋଟେ ଟି ଯୋଡ଼ି ହେଉଛି, ତେଣୁକରି ସେ ଯୋଉ ଆଜି ଟୁର୍ ଥିଲା ଚାରିଟା ଜିଲ୍ଲାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗସ୍ତ ରହିଥିଲେ। ତେଣୁ ଆଜି ବାଲେଶ୍ୱର ଗସ୍ତରେ ଯେତେବେଳେ ଆସିଥିଲେ ମନ୍ତ୍ରୀ ଆଜି ମେଟ୍ରିକ ପରୀକ୍ଷାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ତାହାକୁ ଆଜି ସ୍ପଷ୍ଟ କରିଛନ୍ତି। ଯଦି କହିବା, ଯୋଉ କିଛି ଗଣମାଧ୍ୟମରେ ମଧ୍ୟ ଯୋଉ ଖବର ବାହାରିଥିଲା ତାକୁ ସ୍ପଷ୍ଟ ଭାବେ ମନ୍ତ୍ରୀ ମନା କରିଛନ୍ତି। ମନ୍ତ୍ରୀଙ୍କର ଯାହା ଆଜି ଗଣମାଧ୍ୟମକୁ ପ୍ରକାଶ ଯାହା ଦେଇଥିଲେ, ଯାହା ନିଜର ପ୍ରତିକ୍ରିୟା ଦେଇଥିଲେ ଯେ ମେଟ୍ରିକ ରେଜଲ୍ଟକୁ ନେଇ କୌଣସି କନଫ୍ୟୁଜନ ହେବାର ନାହିଁ ବୋଲି ମନ୍ତ୍ରୀ କହିଲେ। ଏହା ସହିତ ଯେହେତୁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ନୂଆ ଶୈଳୀରେ ହୋଇଛି, ତେଣୁ ଜୁଲାଇର ପ୍ରଥମ ସପ୍ତାହ ଭିତରେ ମେଟ୍ରିକ ରେଜଲ୍ଟଟା ନିଶ୍ଚିତ ଭାବେ ବାହାରିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ଯୋଉ ଘଟଣା, ଯୋଉ ମେଟ୍ରିକ ରେଜଲ୍ଟକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱକୁ ଆଜି ସ୍ପଷ୍ଟ ଭାବେ ମନ୍ତ୍ରୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। କିଛି ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଇଥିଲା ଯେ ଏଇ 29 ତାରିଖରେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ, ତାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବାଲେଶ୍ୱର ଗସ୍ତ ଅଭିମୁଖେ ସେ କହିଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ ଏବଂ ଏଥର ନୂଆ ଢଙ୍ଗରେ ପରୀକ୍ଷା କରାଯାଇଛି, ତିନିଟି ପର୍ଯ୍ୟାୟରେ ମୂଲ୍ୟାୟନ ହେଉଛି, ତେଣୁ ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ।